ପୁରସ୍କାର ଯେବେ ଅଭିଶାପ ହୁଏ। ଦି ହ୍ୱାଇଟ୍ ଏଲିଫ୍ୟାଣ୍ଟ। ଧଳା ହାତୀ। କେତେ କିସମର ହାତୀ ଅଛନ୍ତି ଏବଂ ହାତୀ ମାତ୍ରେ ସମ୍ଭ୍ରାନ୍ତ ପ୍ରାଣୀ ରୂପେ ବିବେଚିତ। ଦେବରାଜ ଇନ୍ଦ୍ରଙ୍କର ବାହନ ହାତୀ। ଅତଏବ ଭାରତର ରାଜାମାନେ ମଧ୍ୟ ହାତୀ ଚଢ଼ି ଏଣେତେଣେ ବିଜେ ହେଉଥିଲେ। ରାଜାଙ୍କ ହାତୀଶାଳାରେ ଅବଶ୍ୟ ଅନେକ ହାତୀ ରହୁଥିଲେ। ରାଜା ଯେଉଁ ଗୋଟିକ ଉପରେ ସୁସଜ୍ଜିତ ଆସନ ଥାପି ଉପବେଶନ କରୁଥିଲେ, ଅଳଙ୍କାର ବିଭୂଷିତ ବିଚିତ୍ର ସେ ହାତୀଟିକୁ ପାଟହାତୀ ଆଖ୍ୟା ଦିଆଯାଉଥିଲା। ଉଭୟ ହିନ୍ଦୁ ଓ ବୌଦ୍ଧ ପରମ୍ପରାରେ ହାତୀ ଏକ ଶୁଭଙ୍କର ପ୍ରାଣୀ। କିନ୍ତୁ ହାତୀ ଜାତି ମଧ୍ୟରେ ଧଳାହାତୀ ଗୋଟିଏ ଅଭିଜାତ ଉପଜାତି। ସେମାନଙ୍କ ସଂଖ୍ୟା ବିରଳ। ଧଳାହାତୀ ଦେଖିବାକୁ ଚମତ୍କାର, କିନ୍ତୁ ଅନ୍ୟ ହାତୀ ଭଳି ବିଶେଷ ପରାକ୍ରମୀ ବା କର୍ମକ୍ଷମ ନୁହେଁ। ଯିଏ ଧଳା ହାତୀଟିଏ ପାଳନ କରେ, ସମାଜରେ ସେ ଅତି ସମ୍ଭ୍ରାନ୍ତ ବ୍ୟକ୍ତି ରୂପେ ପରିଗଣିତ ହୁଏ। କିନ୍ତୁ ଧଳା ହାତୀଟିଏ ପାଳିବା ସହଜ ନୁହେଁ। ତାର ଯଥାବିଧି ଯତ୍ନ ନିଆ ନଗଲେ ତା ରଙ୍ଗ ଫିକା ପଡ଼ିଯାଏ ଓ ସେ ରୁଗ୍ଣ ଦେଖାଯାଏ। ସେତେବେଳେ ଲୋକେ ତା ମାଲିକକୁ ଥଟ୍ଟା କରନ୍ତି, ଯଦି ସମ୍ବଳ ନାହିଁ ଏ ସଉକ କାହିଁକି? ଆଜିର ଥାଇଲ୍ୟାଣ୍ଡର ପୂର୍ବ ନାମ ସିଆମ। ସିଆମରେ ରାଜୁତି କରୁଥିଲେ ଜଣେ କ୍ରୂର ପ୍ରକୃତିର ରାଜା। ନିଜ ରାଜ୍ୟର କୌଣସି ଜମିଦାର ବା ପ୍ରଭାବଶାଳୀ ଲୋକ ପ୍ରତି ତାଙ୍କ ମନରେ କୌଣସି କାରଣରୁ ବିରାଗ ଜାତ ହେଲେ ସେ ସେହି ଭଦ୍ରଲୋକଙ୍କୁ ଏକ ଧଳା ହାତୀ ଉପହାର ଦେବାର ଘୋଷଣା କରିବେ। ସେ ପାଇଁ ଏକ ଅନୁଷ୍ଠାନ ହେବ। ଅମାତ୍ୟମାନେ ସେ ଉପହାର ପ୍ରାପ୍ତକଙ୍କୁ ଅଭିନନ୍ଦନ ଜଣାଇବେ। ଭଦ୍ରଲୋକ ତାହା ବଦଳରେ ସେମାନଙ୍କୁ ନାନାଦି ଉପଢୌକନ ଦେବା ସହ କୃତଜ୍ଞତା ସ୍ୱରୂପ ରାଜାଙ୍କୁ ପ୍ରଚୁର ବିତ୍ତ ଭେଟି ଦେଇ ଧଳା ହାତୀଟି ଗ୍ରହଣ କରିବା ଥିଲା ବିଧି। ନିଜ ଘରେ ଧଳା ହାତୀର ଯଥାବିଧି ଚର୍ଚ୍ଚା ନିମନ୍ତେ ବେଶ୍ କେତେଜଣ ତାଲିମପ୍ରାପ୍ତ ସେବକ ନିଯୁକ୍ତ ହେବେ। ପ୍ରତି 3 ମାସ ଅନ୍ତରରେ ରାଜସଭାରୁ ହାତୀର ହାଲଚାଲ ବୁଝିବା ନିମନ୍ତେ ବିଶେଷଜ୍ଞ ଏବଂ ଅମାତ୍ୟ ଦଳ ଆସିବେ। ସେମାନଙ୍କର ଯଥାବିଧି ଚର୍ଚ୍ଚା ହେବା ଚାହି। ବର୍ଷ କେତୋଟି ଭିତରେ ଉପହାରପ୍ରାପ୍ତ ଭଦ୍ରଲୋକ ସର୍ବସ୍ୱାନ୍ତ ହୋଇଯିବେ। ତଥାପି ରାଜାଙ୍କ ଉପହାର ପ୍ରତି ସେ ଅବହେଳା ପ୍ରଦର୍ଶନ କରିପାରିବେ ନାହିଁ କି ତାକୁ ବିକ୍ରୟ ବା ହସ୍ତାନ୍ତର କରିପାରିବେ ନାହିଁ। ସେମିତି କଲେ ରାଜଦ୍ରୋହୀ ଭାବେ ସେ ହେବେ କାରାରୁଦ୍ଧ। ଯେତେବେଳେ ଜଣେ ଏଭଳି ପ୍ରତିଷ୍ଠାନଟିଏ ପ୍ରତିଷ୍ଠା କରିଥିବ, ଯାହାର ଥାଟ ବଜାୟ ରଖିବା କାଠିକର, ଯେତେବେଳେ ଜଣେ ଏଭଳି ସଂସ୍ଥାର ଦାୟିତ୍ୱ ନେବ ଯାହା ଚଳାଇବା ନିମନ୍ତେ ସାମର୍ଥ୍ୟର ଅଭାବ ଥିବ, ସେତେବେଳେ ସେ ଧଳାହାତୀ ପୋଷଣ କରିବା ପ୍ରାୟ ଅବସ୍ଥାରେ ଅଛି ବୋଲି କୁହାଯାଏ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।